ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ଫାଇଲକୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଆମେ ଫୋକସ୍ ଫାଇଲରେ ଆପଣଙ୍କୁ ଜଣାଉଛୁ, ସରକାର ହସୁଛି, ତାଲଚେର କାନ୍ଦୁଛି। ଏଥିପାଇଁ ଏ ଟପିକ୍ ଆମେ ନେଇଛୁ। ତାଲଚେରରେ 8ରୁ 9ଟା କୋଇଲା ଖଣି ଅଛି, ଖୋଲା କୋଇଲା ଖଣି। ଏଇ ଖଣିରୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ନେଉଛନ୍ତି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର। ହେଲେ ତାଲଚେରବାସୀ କାନ୍ଦୁଛନ୍ତି। ଏଥିପାଇଁ ତାଲଚେର କାନ୍ଦୁଛି, ତାଲଚେରରୁ ଜମି ନେଲ, ଜଙ୍ଗଲ ନେଲ, ଜଳ ବି ନେଲ, ହେଲେ ତାଲଚେରବାସୀଙ୍କୁ ଦେଲ କ'ଣ? ଖାଲି ଧୂଳି ଧୂଆଁ, ରୋଗ। କାହିଁକି ପ୍ରତାରଣା କଲ ସରକାର? ତାଲଚେରବାସୀ କି ଦୋଷ କରିଥିଲେ? ଆଉ କେତେ ଦିନ ତାଲଚେରବାସୀଙ୍କୁ ଠକିବ? ହଁ ଦର୍ଶକ ବନ୍ଧୁ, ତାଲଚେର ମାଟିରେ ତିନି ସୁପୁତ୍ର, ଲଢ଼ୁଆ ପୁଅ, ଏ ମାଟିର ପୁଅ ଅଛନ୍ତି। ଲୋକମାନେ ତାଙ୍କୁ ବାଛି ନିର୍ବାଚିତ କରିଥିଲେ ଏବଂ ଦିଲ୍ଲୀ ଦରବାରକୁ ପଠାଇଥିଲେ, ଭୁବନେଶ୍ୱର ପଠାଇଥିଲେ ଲୋକଙ୍କ ଦୁଃଖ ଜଣାଇବା ପାଇଁ। ଦର୍ଶକ ବନ୍ଧୁ, ନା ଲୋକପ୍ରତିନିଧି ଶୁଣୁଛନ୍ତି ଦୁଃଖ, ନା ଶୁଣୁଛନ୍ତି ସୁଖ। ସରକାରଙ୍କୁ ପୋଷିବା ପାଇଁ ତୁମକୁ ବାଛିଥିଲେ ତାଲଚେରବାସୀ, କ'ଣ ଏଇଥିପାଇଁ? ହଁ ଦର୍ଶକ ବନ୍ଧୁ, ଅନେକ ପ୍ରକାର ସମସ୍ୟା ଅଛି ତାଲଚେରରେ, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ଶିକ୍ଷାଠୁ ଆରମ୍ଭ କରି ଗମନାଗମନ ପର୍ଯ୍ୟନ୍ତ। କେବେ ବୁଝିବେ ସରକାର ଏ ତାଲଚେରବାସୀଙ୍କର ଦୁଃଖ? ଆଉ ସବୁଠୁ ବଡ଼ ଜିନିଷ ଦେଖିବେ, ତାଲଚେର ଯେହେତୁ ଗୋଟେ ଗଡ଼ଜାତ ଅଞ୍ଚଳ ଏବଂ ଗଡ଼ଜାତ ଅଞ୍ଚଳରେ ଏଠିକାର ଯେଉଁ ବାସିନ୍ଦା ଅଛନ୍ତି, ସେ ହକ୍ ପାଇଁ ଲଢ଼େଇ କରନ୍ତି। ତ ସବୁବେଳେ ସମସ୍ୟା ହୁଏ ଯେ ଯେହେତୁ ତାଲଚେର ଗୋଟିଏ ଧୂଳି ଧୂଆଁର ସହର, ଏଠି ସ୍ୱାସ୍ଥ୍ୟ ଅବସ୍ଥା ନିହାତି ଖରାପ ହୁଏ ଲୋକଙ୍କର। ଏଠି ଅଜଣା ରୋଗ ବି ଆସେ ଏବଂ ହଜାର ପ୍ରକାର ରୋଗ ଏଠି ଧରେ, ଯାହାକୁ କହିବାକୁ ଗଲେ ଚର୍ମ ରୋଗଠୁ ଆରମ୍ଭ କରି ଏବଂ ଜଣ୍ଡିସ୍ ହେଉ, ଗ୍ୟାଷ୍ଟ୍ରିକ୍ ହେଉ, ଏମିତି ଅନେକ ପ୍ରକାର ରୋଗ। ରୋଗ ପାଇଁ ଖଣ୍ଡେ ତାଲଚେର କଲେଜ, ମେଡ଼ିକାଲ କଲେଜ ହେବାକୁ ଥିବା ଆଜି ବିଗତ ବର୍ଷ ବର୍ଷ ବିତିଗଲାଣି, ତଥାପି ଏଠି ସରକାର ଶୁଣୁନାହାନ୍ତି ଏବଂ ତାଲଚେରବାସୀ ତଣ୍ଟି ଫଟେଇ ଚିତ୍କାର କରୁଛନ୍ତି, ଅହରାତ୍ର ବରଂ ଧାରଣାରେ ବସୁଛନ୍ତି, ଡାକରା ଦେଉଛନ୍ତି, ବିଧାନସଭା ସମ୍ମୁଖକୁ ଯାଇଛନ୍ତି, ତଥାପି ସରକାର ଶୁଣୁନାହାନ୍ତି ଏ ତାଲଚେରବାସୀଙ୍କ ଦୁଃଖ। ସେଇ ଏଇଥିପାଇଁ କହୁଛୁ ଆଜ୍ଞା, ତାଲଚେରବାସୀଙ୍କ ଦୁଃଖ ଯେ ତାଲଚେରବାସୀ ଯେତେବେଳେ ଧୂଳି ଧୂଆଁ ଖାଇ ବଞ୍ଚୁଛନ୍ତି ଏବଂ ନିଜର ହକ୍ ପାଇଁ ତଣ୍ଟି ଫଟେଇ ଚିତ୍କାର କରୁଛନ୍ତି ଯେ ହେ ସରକାର, ଆମ ଦୁଃଖ କେବେ ଶୁଣିବ, ଆମ ଦୁଃଖ କାହିଁକି ଶୁଣୁନ? ଏଇଥିପାଇଁ ତାଲଚେରବାସୀ ଅହରାତ୍ର ଲାଗି ପଡ଼ିଛନ୍ତି, ନିଜର ହକ୍ ପାଇଁ ନିଜର ଲଢ଼େଇ କରୁଛନ୍ତି ଏବଂ ନିଜର ହକ୍ ପାଇଁ, ନିଜର ଭିଟାମାଟି ପାଇଁ ଲଢ଼େଇ କରୁଛନ୍ତି। ଇଏ ହେଉଛି ସେଇ ବାସ୍ତବିକ କଥା ଥିଲା ତାଲଚେରର। ତ ଆମେ ସେଇଥିପାଇଁ ଆଜ୍ଞା ଟପିକ୍ ରଖିଥିଲୁ, ସରକାର ହସୁଛନ୍ତି, ତାଲଚେର କାନ୍ଦୁଛି। ତ ତାଲଚେର ଅନେକ ସମସ୍ୟା ଅଛି ଆଜ୍ଞା। ତ ଆଉ ଗୋଟେ ବଡ଼ ଜିନିଷ ଆଜ୍ଞା, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ତାଲଚେର ମାଟିରେ ଆଜ୍ଞା ତିନି ସୁପୁତ୍ର ଯିଏକି ଦିଲ୍ଲୀ ଦରବାରକୁ ଯାଇଛନ୍ତି।
ଫୋକସ୍ ଫାଇଲ୍ର ଦ୍ୱିତୀୟ ଭାଗକୁ ଆପଣଙ୍କୁ ସ୍ୱାଗତ। ଫୋକସ୍ ଫାଇଲ୍ର ଦ୍ୱିତୀୟ ଭାଗରେ ରଖିଛୁ, ଲାଟିନ୍ ପଇସା ଖାଇଲା କିଏ? ହଁ ଦର୍ଶକ ବନ୍ଧୁ, ଆପଣ ବିଭିନ୍ନ ଦୁର୍ନୀତି କଥା ଶୁଣିଥିବେ, ହେଲେ ପାଇଖାନା ଦୁର୍ନୀତି କଥା ଆପଣ ଶୁଣିନଥିବେ। ସରକାରଙ୍କର ସ୍ୱଚ୍ଛ ଭାରତ ମିଶନରେ ପ୍ରତି ହିତାଧିକାରୀଙ୍କୁ 12,000 ଟଙ୍କା ଲେଖାଏଁ ସରକାର ଯୋଗାଇ ଦେଉଛନ୍ତି ପ୍ରତି ଘରେ ଘରେ ପାଇଖାନା ନିର୍ମାଣ ପାଇଁ। କିନ୍ତୁ ଏଠି ପାଇଖାନାକୁ ମଧ୍ୟ ହରିଲୁଟ କରିବାକୁ ବାବୁମାନେ ପଛେଇ ନାହାନ୍ତି। ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ରବିଗାଡ଼ିଆ ଗ୍ରାମ ପଞ୍ଚାୟତ କଥା। ଆମ ପାଖରେ ପହଞ୍ଚିଥିବା ତଥ୍ୟ ଅନୁଯାୟୀ 2018ରୁ 2020 ପର୍ଯ୍ୟନ୍ତ ଯେତିକି ଲୋକଙ୍କୁ ପାଇଖାନା ନିର୍ମାଣ ପାଇଁ ଟଙ୍କା ଯୋଗାଇ ଦିଆଯାଇଛି, ସେଥିମଧ୍ୟରୁ 350ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଟଙ୍କା ହରିଲୁଟ ହେଇଛି। 2021ରେ ମଗାଯାଇଥିବା RTI ତଥ୍ୟ ଅନୁସାରେ 350ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ପାଇଖାନା ନିର୍ମାଣ କରି ରଖିଥିଲେ ମଧ୍ୟ, ତାଙ୍କ ନାଁରେ ବିଲ୍ ପାସ୍ ହୋଇଯାଇଥିଲେ ମଧ୍ୟ, ତାଙ୍କୁ ଏପର୍ଯ୍ୟନ୍ତ 2023 ହେଇଗଲା ମଧ୍ୟ ତାଙ୍କୁ କୌଣସି ପ୍ରକାର ଅର୍ଥରାଶି ମିଳିପାରି ନାହିଁ। ହିତାଧିକାରୀମାନେ ବିଭିନ୍ନ ମହଲରେ ଅଭିଯୋଗ ପତ୍ର ଦାଖଲ କରିଥିଲେ ମଧ୍ୟ କୌଣସି ସରକାରୀ ବାବୁମାନେ ହେଉ କିମ୍ବା ଜନପ୍ରତିନିଧିମାନେ କୌଣସି ପ୍ରକାର ଅଭିଯୋଗକୁ କର୍ଣ୍ଣପାତ କରିନଥିଲେ। ଯେତେବେଳେ ବ୍ଲକ ଅଫିସରେ ପହଞ୍ଚିଥିଲେ, ବିଡ଼ିଓ ମହାଶୟ ସିଧାସଳଖ ଭାବେ ମନା କରିଦେଇଥିଲେ। ଜେଇ ମହାଶୟ କୌଣସି ପ୍ରକାର କର୍ଣ୍ଣପାତ କରିନଥିଲେ। ଖୋଦ ଯେତେବେଳେ ଜନପ୍ରତିନିଧି ଭାବି ଡକ୍ଟର ଅରୁଣ କୁମାର ସାହୁ ଆମ ବିଧାୟକ ମହାଶୟଙ୍କ ପାଖରେ ପହଞ୍ଚିଥିଲେ, ହିତାଧିକାରୀମାନେ ଏକ ଦାବିପତ୍ର ଦେଇଥିଲେ ଦରଖାସ୍ତ ମାଧ୍ୟମରେ। ସେଇ ଦରଖାସ୍ତକୁ ଲୋକଲୋଚନକୁ ଆଣିବା ଦୂର କଥା, ବିଧାୟକ ମହାଶୟ ନିଜ ଚକ୍ଷୁଲୋଚନକୁ ଆଣିନଥିଲେ। ତ ତାପରେ ଆମ ବ୍ଲକର ଯିଏ ଚେୟାର ଥିଲେ, ଓଡ଼ଗାଁ ବ୍ଲକର ଯିଏ ଚେୟାରମ୍ୟାନ୍ ଥିଲେ ଶ୍ରୀଯୁକ୍ତ ଲୋକନାଥ ସାହୁ, ବର୍ତ୍ତମାନ ମଧ୍ୟ ସେ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଦାବିପତ୍ର ପହଞ୍ଚିଛି, କିନ୍ତୁ ସିଏ ମଧ୍ୟ କୌଣସି ପ୍ରକାର କର୍ଣ୍ଣପାତ କରିନଥିଲେ। ରିସେଣ୍ଟ 2022 ମସିହା ସେପ୍ଟେମ୍ବର 5 ତାରିଖରେ ଏକ ତଥ୍ୟ ମଗାଯାଇଥିଲା, RTI ତଥ୍ୟ ମଗାଯାଇଥିଲା। ବର୍ତ୍ତମାନ 2023 ମାସ, 2023 ମସିହା ମାର୍ଚ୍ଚ ମାସ ହୋଇଗଲା, କିନ୍ତୁ ଏହାର କୌଣସି ପ୍ରକାର ତଥ୍ୟ ମଧ୍ୟ ମିଳିପାରିଲା ନାହିଁ। ତ ଏଠି ନିହାତି ହିତାଧିକାରୀଙ୍କ ମନରେ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି, କେଉଁ ବାବୁମାନେ ତାଙ୍କର ଏଇ ପାଇଖାନା ଧନକୁ ହରିଲୁଟ୍ କରିଛନ୍ତି? ସରକାରୀ ବାବୁମାନଙ୍କ ସହିତ ପ୍ରଶାସନ ଅଧିକାରୀମାନେ ମଧ୍ୟ ଆ ସହିତ ଜଡ଼ିତ ଅଛନ୍ତି କି? ଏହା ଏକ ବଡ଼ ପ୍ରଶ୍ନ ଉଠିଛି ହିତାଧିକାରୀଙ୍କ ମନରେ। ତ ଆମେ ଏଇଠି ଅନୁରୋଧ କରୁଛୁ ସେଇ ସରକାରୀ ବାବୁମାନଙ୍କୁ ଏବଂ ସେ ପ୍ରଶାସନ ଅଧିକାରୀକୁ, ସେ ଜନପ୍ରତିନିଧିମାନଙ୍କୁ, ଯାହାର ଉଚିତ ବିଚାର କରାଯାଉ ଏବଂ ହିତାଧିକାରୀଙ୍କୁ ତାଙ୍କ ହକ୍ ଫେରାଇ ଦିଆଯାଉ। ଆଜିର ପ୍ରସଙ୍ଗକୁ ଆଜି ପାଇଁ ଏଇ ପ୍ରସଙ୍ଗକୁ ଏଇଠି ରଖାଯାଉଛି। ଏଇ ପ୍ରସଙ୍ଗ ସେତେ ଦିନ ପର୍ଯ୍ୟନ୍ତ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ହିତାଧିକାରୀମାନେ ତାଙ୍କ ହକ୍ ପାଇନା। ଆଜି ପାଇଁ ଏ ପ୍ରସଙ୍ଗକୁ ଏଇଠି ରଖୁଛି। ଏଇ ପ୍ରସଙ୍ଗ ସେତେ ଦିନ ଯାଏଁ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ହିତାଧିକାରୀମାନେ ତାଙ୍କର ହକ୍ ପାଇପାରିନାହାନ୍ତି। ଯେଉଁମାନେ ହରିଲୁଟ୍ କରିଛନ୍ତି ତାଙ୍କର ପର୍ଦ୍ଦାଫାଶ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଫୋକସ୍ର ନଜର ରହିଥିବ ସେମାନଙ୍କ ଉପରେ। ରହିଲି, ନମସ୍କାର।
ପାଣି ପାଇଁ ଏଠି ଜୀବନ ଯିବ, ଯାହା ଆମେ କହୁନୁ। ଏ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅଛୁ, ଚୌଦ୍ୱାର ପୌର ଅଧୀନ 8 ନମ୍ବର ୱାର୍ଡ଼ର ଯେଉଁ ମୁଣ୍ଡା ସାହି ଅଛି, ଆମେ ସେଠାରେ ଉପସ୍ଥିତ ଅଛୁ। ଏଠାରେ ପାଖାପାଖି 100 ଘର ଖଣ୍ଡେ ଅଛି, କିନ୍ତୁ 100 ଘରରୁ 25 ଘର ଖଣ୍ଡେ ଲୋକଙ୍କ ପାଖକୁ ପାଣି ଯାଉନି, ଯେ କି ବର୍ତ୍ତମାନ ଖରାର ତାତି ବଢ଼ୁଛି। ତାତି ବଢ଼ିବା ସହିତ ପାଣିର ସମସ୍ୟା ଦେଖାଯାଉଛି। ଲୋକମାନେ ନାନାଦି ପ୍ରକାର ହଇରାଣ କରୁଛନ୍ତି। ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଆମକୁ ଦେଖେଇଥିଲେ, ଦେଖନ୍ତୁ ଏଠି ପାଇପ୍ ପଡ଼ିଛି, ପାଇପ୍ ବିଛା ହେଇଛି, ଆମେ ଏଠି ପାଣି ବୁନ୍ଦେ ପାଉନୁ। କେଉଁଠି କେଉଁଠି ପାଇପ୍ ଫାଟି ତଳେ ପଡ଼ିଛି କି ଭାଙ୍ଗିଗଲାଣି, କିନ୍ତୁ ସେମାନେ ଲଗାଉନାହାନ୍ତି, କାହିଁକିନା ଏଠି ପାଣି ଆସୁନି। କିନ୍ତୁ ତାଙ୍କ ପାଖକୁ ବିଲ୍ ଆସୁଛି। ବିଲ୍ ନେବା ପାଇଁ ଲୋକ ବିଭାଗ ପକ୍ଷରୁ ଲୋକ ପଠାଉଛନ୍ତି, ବିଲ୍ ଆଣ, କିନ୍ତୁ ତାଙ୍କ ପାଖକୁ ପାଣି ଆସୁନି। ସେମାନେ ସେ ଯୋଗୁଁ ପାଣି ବିଲ୍ ଦେଉନାହାନ୍ତି। ସେମାନେ କହିବା କଥା ଯେ ପାଣି ଦିଅ, ଆମଠୁ ବିଲ୍ ନିଅ। ଲୋକମାନେ ଯେତେବେଳେ ବିଭାଗକୁ ଅଭିଯୋଗ କରୁଛନ୍ତି, ଅଭିଯୋଗ ସେ କେବଳ ଶୁଣିକିରି ରହିଯାଉଛନ୍ତି, କିନ୍ତୁ ତାଙ୍କର କିଛି ପଦକ୍ଷେପ ନେଉନାହାନ୍ତି। ଏମିତିକି କଥା ଯାଇ ଭୁବନେଶ୍ୱର ଅଫିସରେ ସେମାନେ କମ୍ପ୍ଲେନ୍ କରିଛନ୍ତି। ଅଫିସ ତରଫରୁ ଜଣେ ବିଭାଗରୁ ଜଣେ ଷ୍ଟାଫ୍ ଏଠି ଆସିକି ଦେଖିକି ଗଲେ, ଫଟୋ ନେଲେ, କିନ୍ତୁ କାର୍ଯ୍ୟ ଆଜିକି ବର୍ଷେ ହେଲା ଏଠି ନା ପାଣି ଆସୁଛି ନା ପାଣି କାମ କିଏ କରୁଛନ୍ତି। ଆମେ ଏ ବିଷୟରେ ପଚାରି ବୁଝିଥିଲୁ। ସେଠି ବାବୁ ଯିଏ ଅଛନ୍ତି ବିଭାଗରେ, ସେ କର୍ତ୍ତୃପକ୍ଷଙ୍କୁ ପଚାରିଥିଲୁ। ସେ କହିଲେ ଯେ ଆମେ ଜଲ୍ଦି ଏ ବ୍ୟବସ୍ଥା କରୁଛୁ। ଦେଖାଯାଉ, ଆମେ ଟିକେ ଲୋକମାନଙ୍କ ସହିତ ବୁଝିବା, ଲୋକମାନଙ୍କର କ'ଣ ସମସ୍ୟା ଅଛି ପଚାରି ବୁଝିବା, ତାଙ୍କ ସହିତ କଥା ହେବା। ଚାଲନ୍ତୁ, ତାଙ୍କ ସହିତ ଟିକେ କଥା ହେବା। ଯାଉଛି।
ଆମେ ଠୋପେ ପାଣି ପାଉନୁ। ଆମେ ଚାରିଆଡ଼େ ବୁଲୁଛୁ, ପାଣି ମୁନ୍ଦେ ପାଉନୁ। ଖରାଦିନେ ବଡ଼ ହଇରାଣ ହେଉଛୁ। ଆମେ କ'ଣ କରିବୁ? ଗୋଟେ ପୋତି ଦେଇ ଯାଇଛ ପାଇପ୍, ଆଉ ଠୋପେ ପାଣି ଆସୁନାହିଁ।
କେବେଠୁ ଆସୁନି?
ଦେଲା ଦିନରୁ ଆସୁନାହିଁ। ସିଏ ତାଙ୍କର କାମ କଲେ ତାଙ୍କର ପାଣି ଆଉଛି, ଆମର କାମ ହେଇନି, ଆମର ପାଣି ଆସୁନି ଠୋପା। ଆମେ ଠୋପେ ପାଣି ପାଉନୁ। ଖୁଣ୍ଟ ପୋତି ଦେଇଗଲ, ଠୋପେ ପାଣି ନାହିଁ। ଆମେ ଖରାଦିନେ କେତେ ଆଡ଼େ ବୁଲିମୁ? ଯେଉଁ ଖରା ମାଡ଼ୁଛି, ଏଠି ଜଣେ ପାଣି ପାଇଁ ପଡ଼ିକିନି ମରିଯାଇଥାନ୍ତା। କ'ଣ କରାଯିବ? ତମେ ଟିକେ ପାଣି ଦିଅ ଆମକୁ।
ଆଜ୍ଞା, ପାଣି ଆସୁନି ଆମର ଏପଟକୁ 2 ବର୍ଷ ହେଲାଣି। ତାପରେ ଆମେ ଅଭିଯୋଗ କଲେ ସେ କହୁଛନ୍ତି, କିଛି ବି କରୁନାହାନ୍ତି ସୁବିଧା। ପାଣି ଯୋଗୁଁ ହଇରାଣ ହେଉଛୁ। ଆଉ ଭାଙ୍ଗି ପଡ଼ିଲାଣି ଟୋଟାଲ ତ ପାଣି ଆସୁନି, ଆଉ ଟ୍ୟାପ୍ ଭାଙ୍ଗିକି ପଡ଼ିଛି, ହଇରାଣ ହେଉଛି ପାଣି ଯୋଗୁଁ ଆଉ।
ଏଇ ପାଣି ଅସୁବିଧା ହେଉଛି। ଆମେ 2 ବର୍ଷ ହେଲା ପାଣି ଆମକୁ ଦେଲେ, କିନ୍ତୁ ବୁନ୍ଦେ ପାଣି ଆସୁନାହିଁ। ଏଇ ଟ୍ୟୁବୱେଲ୍ କତିରେ ଆସିକି ଆମେ ଖରା ଯେମିତିଆ ଗରମ ହେଉଛି ଆପଣ ଜାଣିଛନ୍ତି, କିନ୍ତୁ ପାଣି ନାହିଁ ବୋଲି ଆମେ କଳ କତିକି ଆସି ଖରା ତରାରେ ପାଣି ଲାଇନ୍ ଲଗେଇ ନେଉଛୁ। କିନ୍ତୁ କାଲି ଏଇ କଳି ଝଗଡ଼ା ଲାଗୁଛି। କାଲି ହେଇ ଗୋଟେ ଲୋକଟା ହେଇଠି ଖରାରେ ଗଳି ପଇଲା। ଇଏ କହୁଛି ମୁଁ ଆଗେ ନେବି, ସେ କହୁଛି ମୁଁ ଆଗେ ନେବି, ଆମ ଭିତରେ ବାଡ଼ିଆ ପିଟା ଲାଗୁଛି। ସରକାର ଆମକୁ ପାଣି ଦେଇଛି, ଆମେ ବୁନ୍ଦେ ପାଣି ପାଉନାହୁଁ।
ପାଣି ବିଲ୍ ଆସୁଥିବ ନା ବିଲ୍ ଆସୁନି?
ନାଇଁ, ବିଲ୍ ଆସେ ଆସିଥିଲେ ପଇସା ପାଇଁ। ଆମେ କହିଲୁ ପାଣି ନାହିଁ, ଆମେ ବିଲ୍ କ'ଣ ଦେବୁ? ସେ ଅଫିସରେ ଯାଇକି ବି ଆମେ କହିଲୁ, ଅଫିସ ଲୋକ କହିଲେ ହଉ ଦେଖିବା, ଏଇଆ କହିକି ରହୁଛନ୍ତି, ଆଉ କେହି ଆସୁନାହାନ୍ତି।
ଅଫିସରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ଆମେ ଯାଇଥିଲୁ ଅଫିସକି।
କୋଉଠି କୋଉଠି ଯାଇଥିଲେ?
ଯାଇଥିଲେ ଏଇ ଯୋଉ ଅଫିସ, ଯୋଉ ଆମର ଗାନ୍ଧୀଛକର ଯୋଉ ଅଫିସ ଅଛି। ମୋ ପୁଅ ବି ଭୁବନେଶ୍ୱର ଫୋନ୍ କରିଥିଲା। ସେମାନେ ଲୋକ ପଠେଇଲେ, ଆମକୁ ଫଟୋ ଉଠେଇକି ନେଲେ, କହିଲେ ହଁ ଏଥର ଆସିବ। ସିଏ ବି ଫଟୋ ଉଠେଇ ନେଲେଣି, ବର୍ଷେ ହେଲାଣି।
କିଛି କାମ ହଉନି?
ନାଇଁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ପାଣି ଚାହୁଁଛୁ।
ଟ୍ୟୁବୱେଲ ବି ଭାଙ୍ଗିଗଲାଣି।
ଟ୍ୟୁବୱେଲ ହେଇ ଭାଙ୍ଗି ଯାଉଛି, ଆମେ ଆଦେଇ କରିକି ଆର ଦେହରୁ ଆମେ ଚଳୁଛୁ।
କ'ଣ ଅସୁବିଧା ହେଉଛି?
ଏଇ ପାଣି ଲାଗି ତ ଅସୁବିଧା, ଆଉ ଝଗଡ଼ା ଲାଗିଛି ଆମର। ଏଇ ପାଣି ବୁଢ଼ୀ ଲୋକ କି ବୟସ୍କ ଲୋକ ଗାଧେଇବୁ, ପାଣି ପିଇବାକୁ ବି
ପୁଅ ପିଲା ଯଦି କାମ କରି ଯାଇଥିବେ,
ଆଉ ଆମେ କଣ କରିବୁ? ଆଉ ଏମିତି ପାଇପ୍ ପାଖରେ ଆସିଲା ଛିଡ଼ା ହେଲାକୁ ଝଗଡ଼ା ଭଲ ମନ୍ଦ ହେଲାଣି, ଏମିତି ଅସୁବିଧା ଆମେ ହଉଛି। ଆସୁଛି ପୁଣି ବନ୍ଦ ହେଇଯାଉଛି, ଆମେ କଣ କରିବା ଯିବ ଆଉ ଆମର
ଅଫିସ ଗଲାବେଳକୁ ଅଫିସ ଲୋକ କହୁଛନ୍ତି ଆମେ ଦବୁ।
ଆମେ ଯୋଉ ପାଣିର ଭରସା ରଖିକିରି ପାଇପ୍ ଲଗେଇକିରି ଆଣିକିରି ଏତେ ପଇସା ଖର୍ଚ୍ଚ କରି କଲୁ, ଯଦି ଦେବେନି ଆପଣ ଅସୁବିଧା ହବ। ଆଉ ଆମେ ଏଗୁଡ଼ା କାହିଁ ପାଇପ୍ ଫାଇପ୍ କାଟି ଦେଇକିରି ରଖି ରହିବୁ ଆଉ ଅସୁବିଧା ଆଉ କଣ କରାଯିବ?
ଆସିକି ଓପାଡ଼ି ନେଇଯା। ତୁମେ ଆସିକିରି ଏଠୁ ଓପାଡ଼ି ନେଇଯାଅ। କାହିଁ ପାଣି ଦେଇଛ? ଗୋଟେ ନାଁ ସାରୁଛ କନା ପାଣି ଦେଇଛୁ। ହଁ, ଆମେ ଏଠି କ'ଣ କରିବୁ? ତ ଆମେ ଏଠି ଛତରେ ବୁଲୁଛୁ, କୋଉଠି ଟୋପା ପାଣି ପାଉନୁ।
ପାଣି ଗୋଟେ ପାଇପ୍ ଦେଲ, ପାଣି ନାହିଁ। ଆମେ ଦୁଃଖରେ, ବଡ଼ ବଡ଼ ଦୁଃଖରେ ରହିଛୁ। ଏ ଖରା ଦିନ ପାଣି ମୁନ୍ଦେ ପାଉନୁ, ତଣ୍ଟି ଶୁଖି ଯାଉଛି।
ଶୁଣୁଥିଲେ ଏଠି ଯେଉଁ ସମସ୍ୟା ମାନ ଲୋକମାନେ କହିଲେ ଯେ କି ତାଙ୍କର ପାଣି ପାଇଁ ଏଠି ନାନା ଆଦି ପ୍ରକାର ହଇରାଣ ହରକତ ହେଉଛନ୍ତି, କିନ୍ତୁ ସରକାର ସବୁବେଳେ କହୁଛନ୍ତି ଯେ ଆମେ ସ୍ୱଚ୍ଛ ପାଣି ଘର ଘର ପହଞ୍ଚାଇଲୁ, କିନ୍ତୁ ଏଠି ଘର ଘର ତ ଯିବା ଦୂର କଥା, ଏଠି କେବଳ ଲୋକମାନଙ୍କ ପାଖକୁ ଆସୁଛି ବିଲ୍ ଏବଂ ବିଲ୍ ମାଗୁଛନ୍ତି ଲୋକମାନେ। ପାଣି ବୁନ୍ଦେ ବ୍ୟବହାର କରିନାହାନ୍ତି, କିନ୍ତୁ ପାଣି ବିଲ୍ ପାଇଁ ବର୍ତ୍ତମାନ ସେମାନେ ନାନାଦି ପ୍ରକାର ହଇରାଣ ହେଉଛନ୍ତି। ପାଣିର ସମସ୍ୟା ଏତେ ଯେ ସେ ତାଙ୍କର ଜୀବନ ପଳେଇବ ବୋଲି ସେ ଉପରେ ବି କଥା କହୁଛନ୍ତି। ଦେଖାଯାଉ ଚୌଦ୍ୱାର ଜନସ୍ୱାସ୍ଥ୍ୟ ବିଭାଗ ଯେଉଁ ଅଛି ସେ କେବେ ଏ ଉପରେ ଦୃଷ୍ଟି ପକାଉଛନ୍ତି ଏବଂ ତାଙ୍କ ସମସ୍ୟା ଦୂର କରୁଛନ୍ତି, ଦେଖିବା ବାକି ରହିଲା। ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର ଫୋକସ୍ ଫାଇଲକୁ ସ୍ୱାଗତ କରୁଛି ମୁଁ ସତ୍ୟ। ଆଜିର ପ୍ରସଙ୍ଗ ରହିଛି ମୋ ଦାଦନ ଯୋଜନା। ସତରେ ସରକାରଙ୍କ ମାଳ ମାଳ ଯୋଜନା ଫେଲ୍ ମାରୁଛି ଓଡ଼ିଶାରେ, ଯାହାଫଳରେ ଏଠି ଅନେକ ଶିକ୍ଷିତ ଯୁବକ ବେକାର ହେଇକି କିଏ ତାମିଲନାଡ଼ୁ ଯାଉଛି ତ କିଏ ହାଇଦ୍ରାବାଦ ଯାଉଛି ତ କିଏ ଗୁଜୁରାଟ ଯାଉଛି ନିଜ ନିଜ ଖାଦ୍ୟ ଅନ୍ୱେଷଣ ପାଇଁ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ଜଣେ ବୁଦ୍ଧିଜୀବୀ, ତାଙ୍କ ନାଁ ହେଉଛି ଅମୂଲ୍ୟ କୁମାର ପ୍ରଧାନ। ପ୍ରଥମେ ସ୍ୱାଗତ କରିବି ଆପଣଙ୍କୁ, ଫୋକସ୍ ପ୍ଲସ୍ ତରଫରୁ ଆପଣଙ୍କୁ ସ୍ୱାଗତ କରିବି। କ'ଣ ରହିବ ଆଜିର ଆପଣଙ୍କର ଆଭିମୁଖ୍ୟ?
ଧନ୍ୟବାଦ ସତ୍ୟସୋମ ଭାଇ, ଏବଂ ମୁଁ ଧନ୍ୟବାଦ ଦେଉଛି ଫୋକସ୍ ପ୍ଲସ୍ରେ ସ୍ୱତନ୍ତ୍ର ପ୍ରସଙ୍ଗରେ ମୋତେ ଦୁଇ ପଦ ମନ୍ତବ୍ୟ ରଖିବା ପାଇଁ ସୁଯୋଗ ଦେଇଥିବାରୁ। ଓଡ଼ିଶାର ଏଇ ଯେଉଁ ସ୍ୱତନ୍ତ୍ର ପ୍ରସଙ୍ଗ ଆପଣ ରଖିଛନ୍ତି ଦାଦନ ଯୋଜନା, ଇଏ ଗୋଟିଏ ସୁଚିନ୍ତିତ ସରକାରଙ୍କର ଯୋଜନା। ଦୀର୍ଘ 23 ବର୍ଷ ସ୍ଥାୟୀ ସରକାର ରହିବା ପରେ ଯଦି ଓଡ଼ିଶାର ଲୋକ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ତାହେଲେ ଆମେ ନିଶ୍ଚିତ ରୂପେ ଏହା କହିବା ଯେ ଏହା ସରକାରଙ୍କର ଅପାରଗତା ଉପରେ। ମୁଁ ପ୍ରସଙ୍ଗ ସହିତ ରଖୁଛି ଯେ ଓଡ଼ିଶାର ଶିକ୍ଷାରେ ସେମିତି କୌଣସି ଭିତ୍ତିଭୂମି ଏପର୍ଯ୍ୟନ୍ତ ହୋଇପାରିଲାନି ଯାହାଦ୍ୱାରା ଗୋଟେ ଯୁବକ ବାହାରକୁ ନ ଯାଇ ତା ଘରେ ବସିକି ରୋଜଗାରକ୍ଷମ ହୋଇପାରିବ। ଉଦାହରଣ ସ୍ୱରୂପ କୃଷି, କୁଟୀର ଶିଳ୍ପ। ଆଜିର ଗ୍ରାମାଞ୍ଚଳରେ ଯଦି କୌଣସି ଯୁବକ ରୋଜଗାର ନ କରିପାରିଲା, ତାହେଲେ ସେ ବାଧ୍ୟ ହୋଇ ବାହାରକୁ ଯାଉଛି। ସରକାର ସୁଚିନ୍ତିତ ଭାବେ ଏଇସବୁ ଯେଉଁ ଯୋଜନା କରୁଛନ୍ତି, ଉଦାହରଣ ସ୍ୱରୂପ ସହର ଗଠନ କରିବା, କୋଇଲା ଖନନ କରିବା, କିନ୍ତୁ ଗ୍ରାମାଞ୍ଚଳର ଯେଉଁ ବିକାଶ କରିବା, ଗ୍ରାମାଞ୍ଚଳର ଯେଉଁ ଯୁବକ ବେରୋଜଗାର ହେଉଛି, ଯେଉଁ ଯୁବକ ପାଠଶାଠ ପଢ଼ିକିରି ତା'ର ପାରିଶ୍ରମିକ ପାଇଁ ଅନ୍ୟ ଉପରେ ଡିପେଣ୍ଡ କରୁଛି, ଅନ୍ୟ ରାଜ୍ୟକୁ ଯିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଛି, ସେଥିପାଇଁ ସରକାର ପଦକ୍ଷେପ ନେବା ଦରକାର। କୃଷି ଉପରେ ସରକାର ଅଗ୍ରାଧିକାର ଦେବା ଦରକାର। ଆଉ କୁଟୀର ଶିଳ୍ପ, ଯେଉଁ ଗ୍ରାମାଞ୍ଚଳରେ କୁଟୀର ଶିଳ୍ପ ଅଛି, ମନେକର ଉଦାହରଣ ସ୍ୱରୂପ କୁଲା, ଡାଲା, ଯେଉଁ ହସ୍ତତନ୍ତ୍ର ଅଛି, ଯେଉଁ ମାଟି ଉପରେ ଯେଉଁ କାରିଗରୀ ବିଦ୍ୟା ଅଛି, ଏଇସବୁ ବିଦ୍ୟା ଗୁଡ଼ିକୁ ଯଦି ସରକାର ସ୍ୱତଃପ୍ରବୃତ୍ତ ଭାବେ ପ୍ରୋତ୍ସାହନ କରନ୍ତି, ତାହେଲେ ଓଡ଼ିଶାର ଗ୍ରାମାଞ୍ଚଳର ଯୁବକମାନଙ୍କର ବିକାଶ ହେଲେ ଏ ଦାଦନ ଯୋଜନା ବନ୍ଦ ହେବ। ଦ୍ୱିତୀୟ କଥା ହେଲା, ଆଉ ଗୋଟିଏ ସରକାର ଧ୍ୟାନ ଦେବା ଦରକାର ଯେ ଯେଉଁ ସାର୍ଟିଫିକେଟ୍ରେ ଲୋକମାନେ ଫେକ୍ ସାର୍ଟିଫିକେଟ୍ ତିଆରି କରିକି ଯେଉଁ ସବୁ ଶିକ୍ଷକ ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ପେପରରେ ସଦାବେଳେ ବାହାରୁଛି, ୟା ଉପରେ ବି ଯଦି ସରକାର ଦୃଷ୍ଟି ଦିଅନ୍ତେ, ତାହେଲେ ଇଏ ବି ବନ୍ଦ ହେଲେ କିଛି ଯୁବକ, ଯୋଗ୍ୟ ଯୁବକ ତା ଉପରେ ବି ମଧ୍ୟ ଉପକୃତ ହେଇପାରନ୍ତେ। ପାଇଁ ଚାହୁଁଛନ୍ତି। ଏହାର ସମସ୍ୟାର ସମାଧାନ ହେଲା ଓଡ଼ିଶାରେ କ୍ଷୁଦ୍ର ଶିଳ୍ପ ତିଆରି କରିବା, ଯେଉଁଟା ସରକାର ବହୁତ ପଛରେ ଅଛନ୍ତି। ଦ୍ୱିତୀୟ କଥା ହେଲା ଶିକ୍ଷାର ମାନକୁ ବଢ଼େଇବା, ଯେଉଁଟାକି କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରିଛନ୍ତି ଏବଂ ଏଇ ପିଢ଼ି ବାହାରିବା ପାଇଁ ଆମକୁ ଆହୁରି 6-7 ବର୍ଷ ସମୟ ଲାଗିବ। କିନ୍ତୁ ଦୀର୍ଘ 23 ବର୍ଷ ଭିତରେ ସରକାର ଏଇ ଶିକ୍ଷା ଉପରେ କୌଣସି ଗୁରୁତ୍ୱ ନ ଦେଇ ଯେଉଁ ମାନେ ଯୁବକମାନଙ୍କର ଯେଉଁ ଅଛି କୌଣସି ବିଷୟରେ ତାଲିମ ନେଇକରି ମନେକର ସିଲେଇ କରିବା, କୃଷି କରିବା, କି ମାଟି ତିଆରି କରିବା, କି ବାଉଁଶ ଟୋକେଇ ତିଆରି କରିବା, କି ଲୁଗା ତିଆରି କରିବା, ଏଇ ଉପରେ କୌଣସି ତାଲିମ କେନ୍ଦ୍ର ନ କରି, କୌଣସି ତାଲିମ ନ ଦେଇ ବା ଗୁରୁତ୍ୱ ନ ଦେଇ ଯେଉଁ ଶିଳ୍ପ ଉପରେ, ଯେଉଁ ସହର ଉପରେ ଗୁରୁତ୍ୱ ଦେଉଛନ୍ତି, ଯେଉଁ କୋଇଲା ଖଣି ଉପରେ ଗୁରୁତ୍ୱ ଦେଉଛନ୍ତି, ଯେଉଁ ଖେଳ ଉପରେ ଗୁରୁତ୍ୱ ଦେଉଛନ୍ତି, ତା ଅପେକ୍ଷା ୟା ଉପରେ ଗୁରୁତ୍ୱ ଦେଲେ ଏ ଦାଦନ ସମସ୍ୟା ବନ୍ଦ ହୋଇପାରିବ। ଆଉ ଗୋଟିଏ କଥା ହେଲା, ଦାଦନ ଏକ ଗୋଟେ ଚୁକ୍ତିଭିତ୍ତିକ ଶ୍ରମିକ, ସିଏ ଗୋଟେ ଲୋକ ପାଖରେ ସେ କାମ କରିବ, ଏକ ତା'ର ଗୋଟେ ଚୁକ୍ତି ଥାଏ, ଏତିକି ଦରମା, ଏତିକି ସମୟ ପାଇଁ ସେ କାମ କରିବ। ଇଏ ଏକ ଗୋଟେ ମାନସିକ ପ୍ରେସର, ଯେଉଁଟାକି ଆମକୁ କୁହନ୍ତି ମାନସିକ ଚିନ୍ତାଧାରାକୁ ଗୋଟେ ଶ୍ରମିକର ଇଏ ବହୁତ ପ୍ରଭାବିତ କରିଥାଏ।
ସରକାର ଏହା ବୁଝିବା ଦରକାର ଯେ ଆମର ଯେଉଁ ଯୁବପିଢ଼ିକି ତାକୁ କେମିତି ଆମ ରାଜ୍ୟରେ ଉପଯୋଗ କରି ଆମ ରାଜ୍ୟକୁ ଆଗକୁ ନେବା, ଏ ଚିନ୍ତାଧାରା ସରକାରଙ୍କ ମୁଣ୍ଡରେ ଏପର୍ଯ୍ୟନ୍ତ ପଶିନି କିମ୍ବା କୌଣସି ପଶିବାର ବି କାହିଁ ଆମକୁ ଆଗକୁ ଦେଖାଯାଉନାହିଁ।
ଯାହା କୁହାଯାଉଛି ଯେ ସରକାରଙ୍କର ଯେଉଁ ଯୋଜନା ରହିଛି, ଏଇ ଯୋଜନାରେ ଏପର୍ଯ୍ୟନ୍ତ କୌଣସି ଯୁବପିଢ଼ି ମାନେ ସାଟିସ୍ଫାଏ ହେଇପାରୁନାହାନ୍ତି, ସେ ନେଇ ଆପଣଙ୍କୁ କ'ଣ ରହିବ ପ୍ରତିକ୍ରିୟା?
ସରକାରଙ୍କର ଯୁବକମାନଙ୍କ ପାଇଁ କେଉଁ ଯୋଜନା କରିଛନ୍ତି? ବିଜୁ ଯୁବ ଜନତା ଯୋଜନା, ଇଏ କ'ଣ ଯୁବକର ସମାଧାନର ବାଟ କାଢ଼ିବ? ଏସବୁ ସମସ୍ୟାର ସମାଧାନ ପାଇଁ ମୁଁ କହିଲି କୃଷି, କୁଟୀର ଶିଳ୍ପ, ମଧ୍ୟମ ଶିଳ୍ପ ଏସବୁ ଓଡ଼ିଶାରେ ଗଠନ ହେଲେ ଯୁବକମାନେ ନିଯୁକ୍ତି ପାଇବେ ଏବଂ ଏ ଦାଦନ ଶ୍ରମିକ ସବୁ ସମସ୍ୟାର ସମାଧାନ ହୋଇପାରିବ। ୟା ଉପରେ ଯୋଜନା କ'ଣ ଅଛି? ୟା ଉପରେ ତ ସରକାରଙ୍କର ଏମିତି କୌଣସି ବିଧିଗତ ଭାବେ ଯୋଜନା ନାହିଁ। ସରକାର ଚାହୁଁଛନ୍ତି ସହର କେମିତି ଉନ୍ନତି ହେବ, ରାସ୍ତାଘାଟ କେମିତି ଉନ୍ନତି ହେବ, ଖଣି କେମିତି ଖନନ ହେବ, ଏଇସବୁ ଖେଳ କେମିତି ହେଇପାରିବ, ୟା ଉପରେ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି। କିନ୍ତୁ ଗ୍ରାମର କେଉଁ ଗ୍ରାମର ବିକାଶ ହେଇଛି, କେଉଁ ଗ୍ରାମାଞ୍ଚଳର ବିକାଶ ହେଇଛି, ଯେଉଁ ପର୍ଯ୍ୟନ୍ତ ଗ୍ରାମାଞ୍ଚଳର ଯୁବକମାନଙ୍କର ବିକାଶ ନ ହେଇଛି ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେଇପାରିବ ନାହିଁ। ଏ ଦାଦନ ସମସ୍ୟା ଲାଗି ରହିବ।
ଇଏ ଥିଲେ ବୁଦ୍ଧିଜୀବୀ ଅମୂଲ୍ୟ କୁମାର ପ୍ରଧାନ, ଯିଏକି ନିଜ ପ୍ରତିକ୍ରିୟା ରଖିଥିଲେ ଯେ ଯଦି ଯୁବପିଢ଼ିମାନଙ୍କୁ ରାଜ୍ୟ ସରକାର କିଛି ସ୍କୋପ୍ ଦିଅନ୍ତି, ତାହେଲେ ନିଶ୍ଚିତ ଭାବେ ଓଡ଼ିଶା ବହୁତ ଆଗକୁ ଯିବ। କିନ୍ତୁ ଏଥିପ୍ରତି ରାଜ୍ୟ ସରକାରଙ୍କ କୌଣସି ଆନ୍ତରିକତା ନାହିଁ ବୋଲି ନିଜର ମତବ୍ୟକ୍ତ ରଖିଥିଲେ। ଅନୁଗୁଳରୁ ସତ୍ୟଶମ୍ଭୁ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।